ଦିନ କିଏ ରଖେ ନା ତ ବେଶୀରୁ ବେଶୀ କିଏ 6 ମାସ ବର୍ଷେ କରିଦେବା କଥା ନା, 2 ବର୍ଷ ହେବାକୁ ଯାଉଛି।
ପଇସା ଦେଲା ଏବେ ଆସିଯାଇ କଥା କାହିଁକି?
ଟଙ୍କା ଦେଲା ବେଳେ ପୁରା ଶୀଘ୍ର ଶୀଘ୍ର ଦେଇ ଦେଇଛୁ ପୁରା। ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ କରୁଛି। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ଆମେ ତ ଭଲରେ ଅଛୁ। ଆଉ ଏବେ ବର୍ତ୍ତମାନ ଦେଖନ୍ତୁ, ମୁଁ ରେଡ଼ି ହେଇସାରିଛି। ଆପଣମାନେ ତ ଜାଣିଛନ୍ତି ମୁଁ କାଲି ଘରକୁ ଆସିଯାଇଛି। ଆଉ ଆମେ ଘରେ କ'ଣ କ'ଣ କରୁଛୁ ଆପଣମାନଙ୍କୁ ଆମେ ଦେଖାଉଛୁ। ଆଗ ଭିଡ଼ିଓରେ ବି କ'ଣ କଲୁ, କୁଆଡ଼େ ଯାଇଥିଲୁ। ଆଜି ଆମେ ପୁଣି ଯାଉଛୁ ଆଉ ଥରେ ରାଇବଗା, କାହିଁକିନା ଟିକେ ସେଇଠି କାମ ଅଛି। ମୁଁ ତ ସକାଳୁ ଗାଧେଇକି ରେଡ଼ି ହେଇଯାଇଛି, ଆଉ ମୋତେ ସକାଳୁ ଷ୍ଟାର୍ଟ କରିବା ପାଇଁ ଟାଇମ୍ ହେଲାନି, କାହିଁକିନା ମାନେ ଗାଁ ଘରେ ନା ଏତେ କାମ ଥାଏ, ଯେମିତିକି ଏତେ କାମ କଲେ ସମସ୍ତେ ମିଶିକି କଲେ ବି ନା ଟିକେ ଗୋଟେ ଘରେ ତମେ ଏପଟେ ସେପଟେ ହେଇକି ହିଁ ଟାଇମ୍ ପୁରା ପାର ହେଇଯାଏ ନା, ଜଣାଯାଏନି। ସେଇଥିପାଇଁ ଭ୍ଲଗ୍କୁ ମୁଁ ଷ୍ଟାର୍ଟ କରିପାରିଲିନି। ଆଉ ଯେତେ ସବୁ କାମ ଥିଲା କାମ ଶେଷ କରିସାରିକି ତାପରେ ଏବେ ଷ୍ଟାର୍ଟ କରୁଛି। ଆଉ ଏବେ ଆମେ ଖାଇବା ପାଇଁ ଯିବା। ମୁଁ ତ ରେଡ଼ି ହେଇସାରିଛି ଯିବା ପାଇଁ, ସେ ଗାଧେଇକି ଆସିଛନ୍ତି ଆଉ ରେଡ଼ି ହେଇନାହାନ୍ତି। ତ ଏବେ ଖାଇବା ପାଇଁ ଯିବା, ଆଉ ଖାଇ ପିଇକି ତାପରେ ଯିବା। ଖରା ବି ବହୁତ ହେଇଗଲାଣି, ଏପଟେ ଦେଖାଯାଉଥିବ ମାନେ ଲାଇଟ୍, ଖରାର ଲାଇଟ୍ ଏତେ ଅଛି ଯେ ଦେଖାଯାଉନି, ଦେଖେଇଲେ ବି ବହୁତ ଜୋରରେ ଖରା ହେଉଛି। ସେମିତି ତ କାମ ଅଛି, ବହୁତ ଅଛି, କେତେ ହେଇପାରିବ ସେତେ କାମ ସବୁ ସରେଇକି ଯିବା। ଆଉ ସବୁବେଳେ ତ ଆମକୁ ଗାଁକୁ ବି ଆସିବା ବାର ବାର ମାନେ ଟାଇମ୍ ହୁଏନି, ଆଉ କେତେ ଯିବ ଆସିବ। ତ ସେଇଟା ଆସିଛୁ, ତ ଯେତେ କାମ ହେଇପାରିବ ସେତେ ସରେଇକି ଯିବା, ଆଉ ପରେ ଯାହା ରହିବ ସେଇଟା ଦେଖାଯିବ। ଆଉ ଗୋଟେ କଥା ଯେଉଁଟାକି ମାନେ ମୁଁ ଏଇଟା ମନେ ପଡ଼ିଲେ ହିଁ ମୋତେ ଟେନସନ୍ ଲାଗେ। କ'ଣ କଥା କହ ତ? ଆଲବମ୍ କଥା। 1.5 ବର୍ଷ ହେଇଗଲା ଆମର ମ୍ୟାରେଜ୍।
ଆରେ ଗଲା ବର୍ଷ ଡିସେମ୍ବର ନଭେମ୍ବରରେ ନା ପଇସା ପେ କରୁଥିଲୁ।
ହଁ,
ଏକ ସପ୍ତାହରେ ହେବ ଗଲା, ଆଉ ଦେଖିଲା ବେଳକୁ 6 ମାସ।
ଯେତେ ଟଙ୍କା ଥିଲା ସବୁ ଦିଆ ହେଇସାରିଛି, ମାତ୍ର ଆଉ ଯେତେବେଳେ ନେବା ପାଇଁ ଆସିବ ସେତେବେଳେ 1000 ଟଙ୍କା ବାକି ଥିଲା, ତାକୁ ଦେଇକି ଯିବ କହିକି କହିଲେ। ତ ସେମାନେ କହିଲେ ନା ଗୋଟେ ସପ୍ତାହ, ତ ଗୋଟେ ସପ୍ତାହ କ'ଣ ହେଇଯିବ, ତାଠାରୁ ଆସିକି 6 ମାସ ବିତିଗଲାଣି ନା ବେଶୀ ବି ହେଇଥିବ ବୋଧେ। ତ ଏବେ ଯାଏ ସେମାନେ କରିନାହାନ୍ତି। ତ ସେଇଠି ବି ଯିବା, ଆଉ ହେଇଛି କି ନାହିଁ। ଆଜି ଯଦି ହେଇନଥିବ ତାଙ୍କ ଷ୍ଟୁଡ଼ିଓରୁ ଗୋଟେ କ୍ୟାମେରା ଧରିକି ପଳେଇବା ଅଛି ଚୁପଚାପ। ସାର୍ ଟଙ୍କା ଦେଇ ସାରିଲା ପରେ ବି ମାନେ ମିଳୁନି, ଆଉ ଯିଏ ଟଙ୍କା ଦିଏନି ତାର ତ କ'ଣ କରନ୍ତି ପତା ନାହିଁ।
ତ ଆଜି ଆମେ ଆନବା ଆଲବମ୍, ଦେଖିବା କେତେ ବଡ଼ ଅଛି।
ଆଜି ଆନବା, ତମେ ସିଓର କେମିତି କହୁଛ?
ନାଇଁ, ଫଟୋ କେ ଦେଖିଦେବା, ଆଲବମ୍ ଦେଖ ଏମିତି ଅଛି କଣ
ପତା ନାହିଁ। ତ ଚାଲନ୍ତୁ ଖାଇ ପିଇକି ଯିବା, କାହିଁକି ନା ଖରା ବହୁତ ହେଉଛି, ଆଉ ପରେ ବହୁତ ଆଉ ଟାଇମ୍ ହେଇଯିବ, ତ ବେଶୀ ଖରା ହେବ। ତ ସେଇଥିପାଇଁ ଆମେ, ମୁଁ ତ ରେଡ଼ି ହେଇଛି, ସେ ହେଇନାହାନ୍ତି, ଆଉ ଖାଇକି ରେଡ଼ି ହେଇକି ଯିବା। ଚାଲନ୍ତୁ ଦେଖାହେବା ଆଗକୁ ଯାଇକି।
ବାସି ଭାତ ଖାଇବା। କ'ଣ ତରକାରୀ ଦେଇଛୁ? କୁନ୍ଦୁରି, ଆଲୁ, ଲାଉ।
ପୁଚୁ ଗ୍ଲାସ୍।
ଆମର ଭାତ ହେଇଗଲା, ଏବେ ଖାଇବା।
ହେଇଗଲା, ହେଇନଥିଲା।
ହେଇନଥିଲା। ଲେଙ୍ଗା ହାତ କଥା ହଉଛୁ ନା?
ସେଲ୍ଫିରେ ତ ସେମିତି ହିଁ ଦେଖାଯିବ ନା, ଲେଙ୍ଗା ଲେଙ୍ଗା ଦେଖାଯିବ ନାହିଁ ନା, ଆଉ କ'ଣ ରେଟ୍ ରେଟ୍ ଦେଖାଯିବ। ଲେଙ୍ଗା କେଉଁ ଭାଷାରେ ଲେଙ୍ଗା କହନ୍ତି? ସବୁବେଳେ ସାଦରି, ମୁଁ ଏମିତି ମାରେ ସାଦରି ଛୁଟିଯିବ ପୁରା। ଆଜି ସବୁ ଓଡ଼ିଆ ଖାଲି କହିବି କଣ? ବାମ କହନ୍ତି ତାକୁ। ବର୍ତ୍ତମାନ ଆମେ ଏବେ ବାହାରିଲୁ ଯିବା ପାଇଁ, ଦୁଇ ଜଣ ରେଡ଼ି ହେଇକି ଖାଇ ପିଇକି। ଆଉ 9:30ରୁ ମୁଁ ରେଡ଼ି ହେଇଛି, କିନ୍ତୁ ଯାଉ ଯାଉ 12ଟା ହେଇଗଲା। 12 11 ବାଜୁଛି, 12 କହୁଛି।
ପାଗଲା ଇଏ ହେଇଗଲା। ତ ଏବେ ଆମେ ଚାଲିଲୁ ରାୟବଗା। ଏଇ ଚଲ ବାଇଟ୍। ଚାଲ ଗାଡ଼ି ଭାଗ, ଗାଡ଼ି ଭାଗ।
ତ ବର୍ତ୍ତମାନ ଆମେ ଅଛୁ ବ୍ୟାଙ୍କରେ, ଭିତରକୁ ଯାଇଥିଲୁ ଆଉ ସେଇଠି କ'ଣ ହେଲା ନା ତାଙ୍କ ପାସବୁକ୍ଟା ସରିଯାଇଛି ନା, ତ ନୂଆ ନେବା ଥିଲା, ତ ସେଇଠି ପାସବୁକ୍ ସରିଯାଇଛି ବ୍ୟାଙ୍କରେ। ତ ଆମେ ବାହାରେ ଆସିକି ଏଇଠି ପ୍ରିଣ୍ଟ ମେସିନ୍ରେ ପ୍ରିଣ୍ଟ କରୁଛୁ, ତ ସେଇଟା ହେଉନି, କ'ଣ ହେବ କି ନାହିଁ କେଜାଣି, ଦେଖିବା ଆଉ ଥରେ, ନହେଲେ ପଳେଇବା।
ସେପଟେ ଅଛି ରାସ୍ତା। ଆଉ ବି ଗୋଟେ କାମ ଅଛି, ଏଇଟା ଯଦି ନହେବ ସେଇଠି ଯିବା, ଆଉ ଯଦି ସେଠି ବି ହେବନି କି ହେବ କେଜାଣି, ଯାଇକି ତାପରେ ପଳେଇଯିବା ଘରକୁ। ଏଠି ଛିଡ଼ା ହେଇକି ବୋର୍ ଲାଗିଲାଣି। ଆଉ ସେମାନେ ଯାଇଛନ୍ତି ତାକୁ ATM ପାଇଁ ବୋଧେ ପଇସା ଆସିଛି, ତ ତାକୁ ଆଣିବା ପାଇଁ ଯାଇଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି ପଇସା ନା କ'ଣ। କ'ଣ ଅଛି ସେଇଠି?
କାଇଁ ମାଗୁଛୁ? କିଛି କହୁଛି କି?
ଢାକ ତ।
ଆରେ।
ହେଲା ହେଲା।
କାଇଁ କହୁଛି?
ଦୂରରୁ ମତେ ଭଲ। ତ ଏବେ ହେଇଗଲା ପ୍ରିଣ୍ଟ। ଆଉ ଗୋଟେ କାମ ତ ହେଲାନି, ପାସବୁକ୍ ମିଳିଲାନି କାହିଁ। ଆଉ ଆମେ ପଚାରିଲୁ, ସେଇଠି କହିଲେ କି ଯିଏ ଆସିଲେ ବି ହେବ। ତ ମାଆମାନଙ୍କୁ କହିବା ପାଇଁ ପଡ଼ିବ କି ସେମାନେ ଆସିକି ସେମାନେ ନେଇକି ଯିବେ। ଆମକୁ ତ ମାନେ ଗୋଟେ କାମ ପାଇଁ ଏତେ ଦୂରରୁ ଆସିବା ପାଇଁ ମାନେ ସମୟ ହେବନି ନା, ତ ସେଇଥିପାଇଁ ଆମେ ଆସିବାନି, ମାଆମାନେ ଆସିବେ। ଆଉ ନିଅ, ଏଇଟା ପୁରେଇ ଦିଅ। ଆଉ ଏବେ ସେଇଠି କାମ ଅଛି, ସେଇଠି ବି ଟିକେ ପଶିବା, ତାପରେ ଘରକୁ ପଳେଇବା। ବର୍ତ୍ତମାନ ସରିଲା ଆମର କାମ। ସରିଲା କହିଲେ କ'ଣ ନା, ମାନେ କିଛି କାମ ହେଲାନି। ବ୍ୟାଙ୍କ ଗଲୁ, ସେଠି ବି ହେଲାନି। ଆଉ ଏବେ ଯାଇଥିଲୁ ଆଲବମ୍ ଷ୍ଟୁଡ଼ିଓ, ତ ସେଠି ବି ମାନେ କହିଥିଲେ କି ସବୁ ଟଙ୍କା ଦିଅ, ତାପରେ ମାନେ ଦିଅ କହିଲେ, ଟଙ୍କା ଦେଲେ ସେପଟରୁ ଆସିବ ଆଲବମ୍ ହେଇକି, ପଇସା ଦେଇନ ସେଥିପାଇଁ ହେଇନି କହିଥିଲେ। ତ ଏବେ କହିଲା ବେଳକୁ ଫିର୍ 6 ମାସ ହେଇଗଲାଣି, ଆଉ ଏବେ ପର୍ଯ୍ୟନ୍ତ ଆସିନି, ପତା ନାହିଁ କେବେ ଆସିବ। ଆଉ ଟଙ୍କା ତ ଦିଆହେଇଛି 15,000, ଯଦି ଦେବେନି ହେଲେ ଇଏ ଏତେ ମାଡ଼ ଖାଇବ ନା। ଯଦି ଦେବେନି କ'ଣ କରିବ କଥା?
ପଇସା ତ ନା, ପାସ୍ କର ପଇସା।
ପାସ୍ କରିଦେ। ଆଉ ପୁରା ନାଇଁ ହେଇନି କହିଲେ ଗୋଟେ ପୁରା କିଛି କହିଲେନି, ଆଉ ବାହାରିକି ପୁରା ପଳେଇ ଆସିଲେ। ସେମିତି କହିବା କଥା କି କହିଥିଲେ ଆଉ ଯଦି ପୁରା ଫୁଲ୍ ପେମେଣ୍ଟ କରିଦେବ ତ ଶୀଘ୍ର ହେବ, ଗୋଟେ ସପ୍ତାହରେ କହିଲେ, କିନ୍ତୁ ଆମେ 6 ମାସରେ ଆସିଛୁ।
6 ମାସ।
6-7 ମାସ ହେଇଗଲା, ସେଇଟା ତାଙ୍କୁ ସପ୍ତାହେ ହେଲା, ହେଲେ ବି ଏବେ ପର୍ଯ୍ୟନ୍ତ ଆସେନି। ଆଉ ଆସିକି ବି ଆମର କିଛି ଫାଇଦା ନାହିଁ, ମାନେ ଏଇସବୁ ପାଇଁ ହିଁ ଆମେ ଆସିଥିଲୁ ସେଇଠୁ।
ଚାଲ।
ଆଉ ଥରେ ଦେଖିବା, ଯଦି ହେବନି ହେଲେ ସିଧା ପଇସା ଦିଅ, ଆମକୁ ଆଲବମ୍ ଦରକାର ନାହିଁ କହିଦେବା। କାହିଁକି ନା ଆମର ପୁରା 1.5 ବର୍ଷ ହେଲା, ଏତେ ଦିନ କିଏ ରଖେ ନା ତ ବେଶୀରୁ ବେଶୀ କିଏ 6 ମାସ ବର୍ଷେ କରିଦେବା କଥା ନା, 2 ବର୍ଷ ହେବାକୁ ଯାଉଛି।
ଆରେ ପଇସା ଦେଲା ଏବେ ଆସିଛି କଥା କାହିଁକି?
ଟଙ୍କା ଦେଲା ବେଳେ ପୁରା ଶୀଘ୍ର ଶୀଘ୍ର ଦେଇ ଦେଇଛୁ ପୁରା। ଚାଲ ଠିକ୍ ଅଛି, ଘରକୁ ଯାଇକି ଦେଖାହବ। ତ ବର୍ତ୍ତମାନ ଏବେ ଆମେ ଆସିକି ଘରେ ପହଞ୍ଚିଗଲୁ। ଆଉ କାମ ତ କିଛି ହେଲାନି, ସେଇ ଟେନସନ୍ରେ ମୋତେ ଭଲ ଲାଗୁନି। କେତେ ଖୁସିରେ ଯାଇଥିଲି ନା ମୋର ଆଜି ଆଲବମ୍ ମୁଁ ଆଣିକି ଦେଖିବି କହିକି, କିନ୍ତୁ ହେଲାନି। ମାନେ 2 ବର୍ଷ ହେଇଯିବ, ଏମାନେ ଦେବେ ବି କି ନାହିଁ ପତା ନାହିଁ। ଚିହ୍ନା ପରିଚୟ ଲୋକମାନେ ହିଁ ବେଶୀ ଧୋକା ଦିଅନ୍ତି। ଆଉ କେଉଁଠି କି ଆଉ କାହାକୁ ନୂଆ ଡାକିଥିଲେ ପଛେ ସେମାନେ ଦେଇ ଦେଇଥାନ୍ତେ ଆଲବମ୍, କିନ୍ତୁ ଏଇମାନେ ଯେଉଁ ପାଖ ଲୋକମାନଙ୍କୁ ଡାକିକି ନା, ମାନେ ଡାକିକି ବହୁତ ବଡ଼ ଭୁଲ କରିଦେଇଛନ୍ତି। କାମ ତ କିଛି ହେଲାନି ହେଲାନି, ଆଉ ମାଇଣ୍ଡ ବି ଠିକ୍ ନାହିଁ। ଯେଉଁଟା ଆମେ ଭାବିଥିଲୁ ସେଇଟା ବିଲକୁଲ ହେଲାନି। ମାନେ କିଛି ତ ଗୋଟେ କାମ ହେଇଥାନ୍ତା, ହକ୍ ପଇସା ଦେଇକି ସେମିତି ହେବ ସେଇଟା ଭଲ ଲାଗେନି ନା। ଦେଖିବା କେବେ ଦେବେ, ବୋଧେ ଆମର ନାସିବରେ ନଥିବ ଦେଖିବା ପାଇଁ। ଯେଉଁ ଆମ ଛୁଆ ପିଲାମାନେ ଆସିବେ, ସେମାନେ ଯିବେ ଆଉ ସେଇଠୁ ନେଇକି ଆସିବେ ଆଉ ସେମାନେ ଦେଖିବେ, ଆମେ ଆଉ ଦେଖିପାରିବୁନି।
ନାତି ମାନେ ଦେଖିକି ଆଉ।
କ'ଣ କରିବା ଏବେ?
ଇ ମା, ଟର୍ଚ ଗିରା ଦିଆ। ଏଟା ବ୍ରିଟିଶ ଜମାନାର।
ଏପଟେ ମୋ ଶ୍ୱଶୁରର ଲାଇଟ୍ ମୁଁ ଏଇଠି ରଖା ହେଇଥିଲା।
ବ୍ରିଟିଶ ଜମାନାର।
ଏଇଠି ରଖା ହେଇଥିଲା, ତ ତାକୁ ମୁଁ ଛିଡ଼ା ହେଉଛି ଏପଟେ ଏପଟେ, ଆଉ ତାକୁ ମୁଁ ପକେଇଦେଲି, ଯଦି ଜଳିବନି ହେଲେ। ଇମା।
କାହିଁକି?
ସତରେ ଜଳୁନି ମୋ ଶ୍ୱଶୁରଙ୍କର ଏଇଠି ଥିଲା।
ଏ ଜଲସି ରେ ଯେ ଏବେ ନାଇଁ ଜଲସି, ମୁଁ ତ ଟେଷ୍ଟ କରିଥିଲି, ବ୍ୟାଟେରୀ କଷି ଦେଖେ ଟିକେ।
ଟେଷ୍ଟ କରିଥିଲ ଯେ ଏବେ ମୁଁ ପକେଇଲି ଜଳୁନି ନା। ଏତେ ଶୀଘ୍ର କିଛି ହେଇଯିବ ନା ଗୋଟେ ଲାଇଟ୍?
ଏକ, ଦୁଇ।
ହଁ, ତ ତିନିଟା ଥାଏ, ଏଇଟା ସମସ୍ତେ ଜାଣିଛନ୍ତି କି ଚାରିଟା ଅଛି? ଏକ, ଦୁଇ, ତିନି ଗଣୁଛନ୍ତି। କିଏ କିଏ ଜାଣିନାହାନ୍ତି ତିନିଟା ଥାଏ, ସେଇଟା ଟିକେ ଦେଖିଦିଅନ୍ତୁ ଗଣିକି। ସବୁ ବ୍ୟାଟେରୀ ମାନେ ସବୁ ଲାଇଟ୍ରେ ବ୍ୟାଟେରୀ ତିନିଟା ଥାଏ, ସମସ୍ତେ ଜାଣିଛନ୍ତି। ଜଳୁନି, ପକେଇଲି କାହିଁ ଖରାପ ହେଇନଥିବ ନା?
ହଁ, ଜଲ୍ଦି ସେ, ଜଲ୍ଦି ସେ।
ଜଳିଲା କି?
ହଁ।
ଓ ଯା ହଉ, ନହେଲେ ଏ
ଆଚ୍ଛା ପୁରା।
ନହେଲେ ଆଜି ମୋ ଶ୍ୱଶୁର ମୋତେ ଘରୁ ବାହାର କରିଦେଇଥାନ୍ତେ।
ଆରେ, ଏତେ ନାଇଁ ଫିଙ୍ଗୁଛି ଲାଇଟ୍, ହାଲକା ହାଲକା।
ମାନେ ବ୍ୟାଟେରୀ ସରିଯାଉଥିବ ବୋଧେ।
ଦେଖ ଏବେ
ତ ବର୍ତ୍ତମାନ ଏବେ ଆସିକି ଆମେ ଡ୍ରେସ୍ ଚେଞ୍ଜ କରିଦେଇଛୁ, ଆଉ ପୁଣି ଆଉ ଥରେ ଖାଇକି ଏବେ ଯିବା। ସେପଟେ ଘର କାମ ହେଉଛି, ଆଉ କ'ଣ କ'ଣ ହେଉଛି, କ'ଣ କିଛି ବାକି ଅଛି, ଯଦି କିଛି କାମ ଥିବ ହେଲେ କରିବା। ଚାଲ ଯିବା। ଘର କାମ ଏପଟେ ହେଉଛି, ତ ସେପଟେ ମା ମାନେ ଯାଇଛନ୍ତି କରିବା ପାଇଁ, ତ ଆମେ ବି ଯିବା ଏବେ। କ'ଣ କାମ ଥିବ ଯଦି କରିବା, ନହେଲେ ନାହିଁ। ଆଉ ଧର। କେମିତି ବୋଲାସନ୍? ଏତେ ଲମ୍ବା ଚଉଡ଼ା।
ସରିଲାଣି। ହୁଁ। ଉଠ, ମାରିକିନା ବେଲଚା ସରିଗଲା।
ବର୍ତ୍ତମାନ ଆମର କାମ ବି ସରିଗଲା, ଆଉ ଏଇଟା ଲାଷ୍ଟ କାମ କରି କରି ଥକିଗଲା, ଆଉ ଭିଡ଼ିଓ ବି ପୁରା ବନେଇ ପାରିଲୁନି ଆଉ ଦେଖେଇ ବି ପାରିଲୁନି। ତ ଭିଡ଼ିଓକୁ ଲମ୍ବା କରିବାନି, ଆଉ ଏଇଠି ଶେଷ କରିବା। ଭିଡ଼ିଓ ଭଲ ଲାଗିଲେ ଆପଣମାନେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ। Bye bye.
Bye bye.